ପିଲାମାନେ, ଆଜି ଆମେ ଆଲୋଚନା କରିବା ସେଟ୍ 2 ବିରେ ଥିବା ପ୍ରାକ୍ଟିସ୍ କୋଶ୍ଚିନ୍ ଗୁଡ଼ିକୁ। ତେଣୁ ପିଲାମାନେ, ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନକରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ କୌଣସି ସ୍ଥାନରେ ଡାଉଟ୍ ହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଡିସ୍କସନ୍ ଆରମ୍ଭ କରିବା। ଦେଖ ପିଲାମାନେ, ଏଇଟା ହେଉଛି ସେଟ୍ 2 ବିର ପାର୍ଟ 2 ଭିଡ଼ିଓ। ତ ପୂର୍ବ ପାର୍ଟର ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖିନାହ, ତେବେ ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଅଛି, ଲିଙ୍କ୍କୁ କ୍ଲିକ୍ କରି ଦେଖିଦେବ। ତ 3 ନମ୍ବରରୁ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ପୂର୍ବ ପାର୍ଟରେ 1 ନମ୍ବର ଓ 2 ନମ୍ବର ରହିଛି। ଦେଖ, 3 ନମ୍ବର ଆଇରେ କ'ଣ କୁହାହେଇଛି ନା, ଦୁଇଟି ସଂଖ୍ୟାର ସମଷ୍ଟି 170 ଏବଂ ସଂଖ୍ୟା ଦୁଇଟିର ଅନ୍ତର 56 ହେଲେ ବୃହତ୍ତମ ସଂଖ୍ୟାଟି ନିର୍ଣ୍ଣୟ କର। ଇଏ ହେଉଛି ପ୍ରଶ୍ନ। ଦେଖ, ଉତ୍ତର କରିବା ଆମେ। କ'ଣ କୁହାହେଇଛି ଆମକୁ ନା, ଦୁଇଟି ସଂଖ୍ୟାର ସମଷ୍ଟି ଦିଆହେଇଛି 170। ତ ଧରାଯାଉ ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ ହେଲେ, ତ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା ଏକ୍ସ ପ୍ଲସ୍ ୱାଇ ସମାନ 170। ଇଏ ଗୋଟେ ଦିଆହେଇଛି, ଇଏ ସମୀକରଣ 1। ଠିକ୍ ସେହିପରି କ'ଣ ଦିଆହେଇଛି ନା, ସଂଖ୍ୟା ଦୁଇଟିର ଅନ୍ତର ଦିଆହେଇଛି। ଅନ୍ତର ଅର୍ଥାତ୍ ବିୟୋଗ। ତ ଏକ୍ସ ମାଇନସ୍ ୱାଇ ଆମକୁ ଦିଆହେଇଛି 56। ଇଏ ହେଉଛି ସମୀକରଣ 2। ହେଲେ ବୃହତ୍ତମ ସଂଖ୍ୟାଟି କେତେ? ତ ପ୍ରଥମେ କ'ଣ କରିବା ନା, ଏଇ ସଂଖ୍ୟା ଦ୍ୱୟକୁ ଆମେ ଯୋଗ କରିଦେବା। ଯୋଗ କଲେ କ'ଣ ହେଇଯିବ ନା, ପ୍ଲସ୍ ୱାଇ ମାଇନସ୍ ୱାଇ କଟିଯିବ। ତ 2x equal to ତାହେଲେ କେତେ ହେଇଗଲା ନା, ଇଏ ହେଇଯିବ 6 2 1, 126। Imply that x equal to ତାହେଲେ କେତେ ହେଇଯିବ ନା, 126 26 by 2 ସମାନ 113। ତ ଇଏ ହେଇଯିବ ଗୋଟିଏ ସଂଖ୍ୟା। ତ ଇଏ ହେଉଛି କ'ଣ କୁହାହେଇଛି ନା, ବୃହତ୍ତମ ସଂଖ୍ୟାଟି କେତେ? ତ ଅନ୍ୟ ସଂଖ୍ୟାଟି ଆମେ ଯଦି 170ରୁ ଫେଡ଼ିଦେବା, ତାହେଲେ ପାଇଯିବା। ତ ନିହାତି 113 ଠାରୁ ସାନ ହେବ। ତ ବୃହତ୍ତମ ସଂଖ୍ୟା ହିଁ 113। ତ ଇଏ ହେଉଛି ଉତ୍ତର। ଏହାକୁ ଦେଖ, ଗୋଟେ ଟ୍ରିକ୍ ମାଧ୍ୟମରେ ମଧ୍ୟ ଆମେ କରିପାରିବା ଅତି ସହଜରେ। ଏଇଭଳିଆ କୋଶ୍ଚିନ୍ ଥିଲେ ତୁମେ କ'ଣ କରିବ ନା, ସିଧାସଳଖ ସଂଖ୍ୟା ଦୁଇଟିକୁ ଯୋଗ କରିଦେବ ପ୍ରଥମେ। ଯେଉଁ ସଂଖ୍ୟା ଦିଆହେଇଛି, ଗୋଟେ 170 ଦିଆହେଇଥିଲା ଆଉ ଗୋଟେ 56, ଅର୍ଥାତ୍ ସଂଖ୍ୟା ଦ୍ୱୟର ଯୋଗଫଳ ଆଉ ତା'ର ଅନ୍ତରକୁ ଯୋଗ କରିଦେବ ଏବଂ ବିଭକ୍ତ 2 କରିଦେବ। ତାହେଲେ କେତେ ହେଇଯାଉଛି ଦେଖ, 126 ବିଭକ୍ତ 2 ସମାନ 113, ତ 113। ତ ଇଏ ହେଇଯିବ ସିଧାସଳଖ ଆନ୍ସର୍। ତ ଏଇଭଳିଆ ଟ୍ରିକ୍ ମାଧ୍ୟମରେ ମଧ୍ୟ କରିହେବ। ଏବେ 2I ଦେଖ। 2Iରେ କ'ଣ କୋଶ୍ଚିନ୍ ଅଛି ନା, ଏକ ଦ୍ୱିଘାତ ସମୀକରଣ ଗଠନ କର ଯାହାର ବୀଜଦ୍ୱୟ 2 ପ୍ଲସ୍ ରୁଟ୍ 3 ଓ 2 ମାଇନସ୍ ରୁଟ୍ 3। ତ ଆଲଫା ଦିଆହେଇଛି 2 ପ୍ଲସ୍ ରୁଟ୍ 3 ଏବଂ ବିଟା 2 ମାଇନସ୍ ରୁଟ୍ 3 ହେଲେ ସମୀକରଣଟି କେତେ? ତ ଆଲଫା ଓ ବିଟା ଥିଲେ ସମୀକରଣ ନିର୍ଣ୍ଣୟ କରିବାର ସୂତ୍ରଟି ହେଉଛି, ତ ସୂତ୍ରଟି ହେଉଛି x square minus alpha plus beta into x plus alpha into beta equal to 0। ଇଏ ହେଉଛି ଦ୍ୱିଘାତ ନିର୍ଣ୍ଣୟ କରିବାର ସୂତ୍ର। ତ ଏଇଠି ମୂଲ୍ୟ ପକାଇବା, ଆଲଫା ବଦଳରେ 2 ପ୍ଲସ୍ ରୁଟ୍ 3 ଏବଂ ବିଟା ବଦଳରେ 2 ମାଇନସ୍ ରୁଟ୍ 3। ତ ଲେଖିଲେ କ'ଣ ହେବ ଦେଖ ନା, ଏକ୍ସ ସ୍କୋୟାର ମାଇନସ୍ ଆଲଫା ବଦଳରେ ଲେଖିବା କେତେ? 2 ପ୍ଲସ୍ ରୁଟ୍ 3 ଯୁକ୍ତ ବିଟା ବଦଳରେ ଲେଖା ହେବ 2 ମାଇନସ୍ ରୁଟ୍ 3 ଯୁକ୍ତ କ'ଣ କୁହାହେଇଛି ନା ହଁ, ଇଣ୍ଟୁ ଏକ୍ସ ଯୁକ୍ତ ଆଲଫା ଇଣ୍ଟୁ ବିଟା। ତ ଆଲଫା ଇଣ୍ଟୁ ବିଟା ଅର୍ଥାତ୍ 2 plus root 3 into 2 minus root 3 ସମାନ 0। ତାପରେ ଦେଖ, ଇଏ କ'ଣ, ଏହାକୁ ଆମେ ଲେଖିପାରିବା x square minus plus root 3 minus root 3 କଟିଯିବ। ତ କେତେ ହେଇଯିବ ତାହେଲେ? ଇଏ ହେଇଯିବ 4x ହେଇଯିବ, ଯୁକ୍ତ ଇଏ କେତେ ହେଇଯିବ ନା, a plus b into a minus b ହେଲେ ତ ଇଏ ହେଇଯିବ a square minus b square, ଅର୍ଥାତ୍ 2ର ସ୍କୋୟାର 4 ମାଇନସ୍ ରୁଟ୍ 3ର ହୋଲ୍ ସ୍କୋୟାର ହେଲା 3 ସମାନ 0। ଅର୍ଥାତ୍ x square minus 4x plus 1 ସମାନ 0। ଇଏ ହେଇଯିବ ଦ୍ୱିଘାତ ସମୀକରଣ। 3I ଦେଖ। 3Iରେ କ'ଣ କୁହାହେଇଛି ନା, root x plus 6 plus 2 ସମାନ ଏକ୍ସକୁ ଏକ ଦ୍ୱିଘାତ ସମୀକରଣରେ ପ୍ରକାଶ କର। ତ ୟାର ଉତ୍ତର କେମିତି କରିବା ଦେଖ। କ'ଣ ଦିଆହେଇଛି ନା, ରୁଟ୍ ଏକ୍ସ ପ୍ଲସ୍ 6 ଯୁକ୍ତ 2 ସମାନ ଏକ୍ସ, ଏହାକୁ ଆମେ ଦ୍ୱିଘାତ ସମୀକରଣରେ ପ୍ରକାଶ କରିବା। ତ ପ୍ରଥମେ କ'ଣ କରିବା? ଯେଉଁ ଜିନିଷଟା ରୁଟ୍ ଅଛି ତାହାକୁ ଗୋଟେ ପାର୍ଶ୍ୱରେ ରଖିବା ଆଉ 2କୁ ରାଇଟ୍ ପାର୍ଶ୍ୱକୁ ନେଇଯିବା। ଦେଖ, ତାହେଲେ କ'ଣ ହେଇଯିବ ନା, ରୁଟ୍ ଏକ୍ସ ପ୍ଲସ୍ 6 ସମାନ କେତେ ହେଇଯିବ ନା, ଏକ୍ସ ମାଇନସ୍ 2 ହେଇଯିବ, 2ଟା ସେପଟକୁ ଗଲେ। ତାପରେ କ'ଣ କରିବ ନା, ଉଭୟ ପଟରେ ସ୍କୋୟାର କରିଦେବ। ଉଭୟ ପଟରେ ସ୍କୋୟାର କଲେ ଇଏ କେତେ ହେଇଯିବ ଦେଖ ନା, ରୁଟ୍ ଏକ୍ସ ପ୍ଲସ୍ 6ର ହୋଲ୍ ସ୍କୋୟାର ଯଦି କରିବା, ତାହେଲେ ରୁଟ୍ ଉଠିଯିବ, ତ ରହିବ କେତେ? ଏକ୍ସ ପ୍ଲସ୍ 6। ତ ଏପଟେ କେତେ ହେଇଯିବ ନା, ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର ହେଇଯିବ। ତାପରେ କ'ଣ କରିବ ଦେଖ, ଏକ୍ସ ପ୍ଲସ୍ 6 ସମାନ ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର।
ତାହେଲେ ୟାକୁ ଆମେ ଲେଖିପାରିବା ଏକ୍ସ ପ୍ଲସ୍ 6 ସମାନ ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର, ଅର୍ଥାତ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ କରି ଲେଖିପାରିବା ନା x square minus 2ab, ଅର୍ଥାତ୍ ମାଇନସ୍ 4x plus 2ର whole square, ଅର୍ଥାତ୍ ପ୍ଲସ୍ 4। ତ ଇମ୍ପ୍ଲାଇ ଦ୍ୟାଟ୍ ତାହେଲେ କେତେ ହେଇଯିବ? ୟାକୁ ସଜେଇବା। ଦେଖ, x square minus 4x, ଇଏ ଏକ୍ସ ସେପଟକୁ ଗଲେ ମାଇନସ୍ ଏକ୍ସ ପ୍ଲସ୍ 4 ମାଇନସ୍ 6 ସମାନ 0। ତାହେଲେ ଇଏ କେତେ ହେଇଗଲା ଦେଖ, x square minus 5x minus 2 ସମାନ 0। ତ ଏଇ ଜିନିଷଟା ଦେଖ, root x plus 6 plus 2 ସମାନ ଏକ୍ସକୁ ଯେତେବେଳେ ଆମେ ଦ୍ୱିଘାତ ସମୀକରଣ ପ୍ରକାଶ କରୁଛୁ, ସମୀକରଣଟି ହେଉଛି x square minus 5x minus 2 ସମାନ 0। ଇଏ ହେଇଯିବ ଆନ୍ସର୍। ଏବେ ଆଇଭିକୁ ଦେଖ। ଆଇଭିରେ କ'ଣ କୋଶ୍ଚିନ୍ ଅଛି ନା ଗୋଟିଏ ଏପିର ଟି7 ଓ ଟି23ର ମାନ ଯଥାକ୍ରମେ 21 ଓ 69 ହେଲେ ଟି15ର ମାନ ନିର୍ଣ୍ଣୟ କର। ତ କ'ଣ ଦିଆହେଇଛି ଆମକୁ ନା ଟି7ର ମାନ ଦିଆହେଇଛି 21 ଏବଂ ଟି23ର ମାନ ଦିଆହେଇଛି 63। ତ ତାହେଲେ ଟି15ର ମାନ ନିର୍ଣ୍ଣୟ କରିବା ପାଇଁ କୁହାହେଇଛି। ତ ଏହାକୁ ଆମେ ଟ୍ରିକ୍ ମାଧ୍ୟମରେ କରିଦେବା। କେମିତି କରିଦେବା ଦେଖ। ଦେଖ, ଟି7ର ମାନ ମାନେ 7 ନମ୍ବର ପଦ ଯଦି 21 ହୁଏ, ତ କେତେ ଗୁଣ ବଢ଼ିଛି? 7 ତିରି 21, 3 ଗୁଣ ବଢ଼ିଛି। ସେଇଭଳିଆ 23 ନମ୍ବର ପଦ ଦିଆହେଇଛି 69, ଅର୍ଥାତ୍ ଇଏ ମଧ୍ୟ 3 ଗୁଣ ବଢ଼ିଛି। ତ 23 ତିରି 69। ତାହେଲେ ଟି15, ତାହେଲେ 15 ନମ୍ବର ପଦଟା କେତେ ହେଇଯିବ ନା ୟାର ମଧ୍ୟ 3 ଗୁଣ ବଢ଼ିଯିବ, ଅର୍ଥାତ୍ 15 ଗୁଣନ 3 ସମାନ 45। ତ ୟାର ଉତ୍ତର ହେଇଯିବ 45। ଭି ନମ୍ବର ଦେଖ। ଭି ନମ୍ବର କ'ଣ ଅଛି? -5 -2 1 dot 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 73 ଅନୁକ୍ରମର ପଦ ସଂଖ୍ୟା ନିର୍ଣ୍ଣୟ କର। ତ ଏହି ଅନୁକ୍ରମରେ କେତୋଟି ପଦ ଅଛି, ପଦ ସଂଖ୍ୟା ନିର୍ଣ୍ଣୟ କର କୁହାଯାଇଛି। ତ ଏଇଠି ଦେଖ, ଏଇ ଅନୁକ୍ରମରେ ଆମର ଏ ବା ପ୍ରଥମ ପଦ ଦିଆହେଇଛି -5। ଡି କେତେ ହେବ? ସାଧାରଣ ଅନ୍ତର ଦିଆହେଇଛି 1 ମାଇନସ୍ -2। ଯଦି ବିୟୋଗ କରିବା ଆମେ କେତେ ହେଉଛି ତାହେଲେ 1 ପ୍ଲସ୍ 2 ସମାନ 3। ତ ଡିର ମୂଲ୍ୟ ହେଉଛି 3 ଏବଂ ଟି ଏନ୍ ଦିଆହେଇଛି, ଏନ୍ ତମ ପଦ ଅଛି ଆମର 73। ତାହେଲେ ଏନ୍ କେତେ କୁହାହେଇଛି? ତ କେତୋଟି ପଦ ଅଛି? ତ ଯେହେତୁ ଆମର T n equal to 73 ଦିଆହେଇଛି, ତ ୟାକୁ ଆମେ ଲେଖିପାରିବା, ଟି ଏନ୍ର ସୂତ୍ର କ'ଣ ନା a plus n minus 1 into d ସମାନ ଟି ଏନ୍। ଅର୍ଥାତ୍ ଇଏ ଦିଆହେଇଛି 73। ତ ଏ ବଦଳରେ ଆମେ ପ୍ରୟୋଗ କରିବା -5 plus n minus 1। N କେତେ? ତ ଏନ୍ ବାହାର କରିବା ପାଇଁ କୁହାହେଇଛି, ତ ଏନ୍ ଏନ୍ ହିଁ ରହିବ, n minus 1 into d। D କେତେ ଅଛି ଦେଖ, ଡି 3 ଅଛି, ସମାନ 73। ତ ଇମ୍ପ୍ଲାଇ ଦ୍ୟାଟ୍ ୟାକୁ ଆମେ ଲେଖିପାରିବା ନା -5 plus 3n minus 3 ସମାନ 73। ତ ୟାକୁ ଆମେ ଲେଖିପାରିବା ଦେଖ, -5, ୟାକୁ ଆମେ ଲେଖିପାରିବା 3n ସମାନ -5 ଆଉ ମାଇନସ୍ 3ଟାକୁ ରାଇଟ୍ ସାଇଡ଼୍କୁ ନେଇଯିବା। ତ 3n ସମାନ କେତେ ହେଇଯିବ ତାହେଲେ ନା 73 plus 5 plus 3। ତ ତାହେଲେ 3n ସମାନ କେତେ ହେଇଗଲା ନା 73, 5 78, 3 81। ତ ତାହେଲେ ଏନ୍ ସମାନ କେତେ ହେଇଯିବ ନା 81 ବିଭକ୍ତ 3 ସମାନ 27। ତ ତାହେଲେ ଏଠି କେତୋଟି ପଦ ରହିଛି? ଅତଏବ ଏଠାରେ 27ଟି ପଦ ଅଛି। ଆନ୍ସର୍। 4 ନମ୍ବର ଦେଖ। 4 ନମ୍ବର ଆଇରେ କ'ଣ କୁହାହେଇଛି ନା 2x minus y plus 3 ସମାନ 0 ସମୀକରଣର ୱାଇ ଛେଦାଂଶ କେତେ? ତ 2x minus y plus 3 equal to 0 ଦିଆହେଇଛି ସମୀକରଣଟି, ୱାଇ ଛେଦାଂଶ କେତେ? ଯେତେବେଳେ ୱାଇ ଛେଦାଂଶ ମାଗିଥିବ, ତାହେଲେ ଆମେ ଜାଣିବା ଏକ୍ସ ଇକ୍ୱାଲ୍ ଟୁ 0। ତ ୱାଇ ଛେଦାଂଶ କେତେ କୁହାହେଇଛି ମାନେ ଏକ୍ସ ଇକ୍ୱାଲ୍ ଟୁ 0 ହେବ। ଯଦି ଏକ୍ସ ଛେଦାଂଶ କୁହାହେଇଥାନ୍ତା, ତାହେଲେ ୱାଇ ଇକ୍ୱାଲ୍ ଟୁ 0 ଆମେ କହିଥାନ୍ତୁ। ତ ତାହେଲେ ୱାଇ ଛେଦାଂଶ ଯେହେତୁ ମାଗିଛି, ତେଣୁ ଏକ୍ସ ଇକ୍ୱାଲ୍ ଟୁ 0। ତ ଏକ୍ସ ଇକ୍ୱାଲ୍ ଟୁ 0 ଯଦି ଏଇ ସମୀକରଣରେ ଆମେ ପ୍ରୟୋଗ କରିବା ଦେଖ, ତାହେଲେ 2 into 0 minus y plus 3 ସମାନ 0। ଦେଖ, 2 ଇଣ୍ଟୁ 0 0 ହେଇଯିବ। ତ ମାଇନସ୍ ୱାଇ ପ୍ଲସ୍ 3 ସମାନ 0। ତାହେଲେ ମାଇନସ୍ ୱାଇ ସମାନ ମାଇନସ୍ 3। ତ imply that y equal to 3। ତ ୱାଇର ମୂଲ୍ୟ ତାହେଲେ କେତେ ହେଇଯିବ ବା ୱାଇ ଛେଦାଂଶ କେତେ ହେଇଯିବ? 3 ହେଇଯିବ। ଇଏ ଆନ୍ସର୍। 2I ଦେଖ, କୋଶ୍ଚିନ୍ ଅଛି 2x plus 3y ସମାନ 8 ଓ 4x plus y equal to 6 ସମୀକରଣ ଦ୍ୱୟରେ ଡେଲ୍ଟା ଏକ୍ସର ମାନ କେତେ? ତ ଦୁଇଟି ସମୀକରଣ ଦିଆହେଇଛି ଦେଖ, ଗୋଟେ 2x plus 3y ସମାନ 8, ଆଉ ଗୋଟେ ଅଛି 4x plus y ସମାନ 6। କ'ଣ ମାଗିଛି? ଡେଲ୍ଟା ଏକ୍ସର ମାନ କେତେ? ତ ଏଇ ଦୁଇଟି ସମୀକରଣରେ ଏ1 କେତେ ଅଛି ନା ଏ1 ଅଛି 2, ବି1 କେତେ ଅଛି? ତ ବି1 ସମାନ 3, ସି1 କେତେ ଅଛି? ସି1 ସମାନ 8, ଏପଟକୁ ଗଲେ ମାଇନସ୍ 8। ଠିକ୍ ସେଇଭଳିଆ ଦ୍ୱିତୀୟ ସମୀକରଣ ଦେଖ, ଏ2 ସମାନ 4, ବି2 ସମାନ କେତେ ଅଛି ନା 1 ଏବଂ ସି2 ସମାନ ମାଇନସ୍ 6। ତ ଡେଲ୍ଟା ଏକ୍ସର ମୂଲ୍ୟ ମାଗିଛି। ତ ଡେଲ୍ଟା ଏକ୍ସର ମୂଲ୍ୟ ହେଉଛି a1 b2 minus a2 b1। ତ ଇଏ ହେଉଛି ଡେଲ୍ଟା ଏକ୍ସର ମୂଲ୍ୟ, a1 into b2 minus a2 into b1।
ତ ଏବେ ଦେଖ, ଏ ୱାନ୍ କେତେ ଅଛି? ଟୁ ଇଣ୍ଟୁ ବି ଟୁ କେତେ? ୱାନ୍। ତ 2 into 1 minus a two b one, a two କେତେ ଅଛି? ଫୋର୍ ଇଣ୍ଟୁ ବି ୱାନ୍ କେତେ ଅଛି? ଥ୍ରୀ। ତ ସମାନ କେତେ ହେଇଗଲା ନା ଟୁ ମାଇନସ୍ 12 ସମାନ -10। ତାହେଲେ ଡେଲ୍ଟା ଏକ୍ସର ମୂଲ୍ୟ ହେଉଛି -10 ଆନ୍ସର୍। ଥ୍ରୀ I ଦେଖ, କ'ଣ କୁହାଯାଇଛି ନା a x square plus b x plus c equal to 0 ସମୀକରଣର ପ୍ରଭେଦକ ଡ୍ୟାସ୍। ତ ଇଏ ସିଧାସଳଖ ସୂତ୍ରଟା ସମୀକରଣର, ଦ୍ୱିଘାତ ସମୀକରଣର ଆମର ପ୍ରଭେଦକ କେତେ ହେବ ନା ପ୍ରଭେଦକ ହେଉଛି ଡି, ଡି ସମାନ b square minus 4ac। ତ ଇଏ ହେଇଯିବ ଆନ୍ସର୍। ତ ପ୍ରଭେଦକ କେତେ ହେଇଯିବ ନା b square minus 4ac। IV ଦେଖ, କ୍ୱେଶ୍ଚିନ୍ ଅଛି 3 x square minus 2 x minus 1 equal to 0, ଏହି ସମୀକରଣର ବୀଜଦ୍ୱୟର ସମଷ୍ଟି ଡ୍ୟାସ୍। ତ ବୀଜଦ୍ୱୟର ସମଷ୍ଟି ଡ୍ୟାସ୍ କୁହାହେଇଛି। ଯଦି ବୀଜଦ୍ୱୟ ଆଲଫା ଓ ବିଟା ହୁଏ, ତାହେଲେ ଗୋଟେ ଦ୍ୱିଘାତ ସମୀକରଣର ବୀଜଦ୍ୱୟର ସମଷ୍ଟି ନିର୍ଣ୍ଣୟ କରିବାର ସୂତ୍ର ହେଉଛି ଆଲଫା ପ୍ଲସ୍ ବିଟା ସମାନ ମାଇନସ୍ ବି ବାଇ ଏ। ତ ଏଇଠି ଦେଖ, ବି କେତେ ଅଛି? ବି ଅଛି -2। ଏ କେତେ ଅଛି? ଏ ଅଛି ଥ୍ରୀ। ତାହେଲେ ମାଇନସ୍ ବି ବାଇ ଏ ଅର୍ଥାତ୍ ମାଇନସ୍ -2 ବିଭକ୍ତ ଥ୍ରୀ, ଅର୍ଥାତ୍ 2/3। ଇଏ ହେଇଯିବ ଆନ୍ସର୍। ଭି ନମ୍ବର ଦେଖ, ଭି ନମ୍ବର କ'ଣ କୁହାଯାଇଛି ନା 10 6 2 ଡଟ୍ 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 ଟି, ମାନେ ଏଇ ଅନୁକ୍ରମର ଟି 17 ନିର୍ଣ୍ଣୟ କର। ତ ଟି 17 କେତେ ହେବ ନା ଇଏ ଦେଖ, ଟି ଏନ୍ ସୂତ୍ର ପଡ଼ିବ। ଟି ଏନ୍ ସମାନ ଆମେ ଜାଣିଛୁ a plus n minus 1 into d। ତ ଏଇ ଆମର ଅନୁକ୍ରମରେ ଏ କେତେ ଅଛି ନା ଏ ଅଛି 10। ତାପରେ ଏନ୍ କେତେ ଅଛି? ଏନ୍ କେତୋଟି ପଦ ଅଛି ନା 17, ଏନ୍ ହେଉଛି 17। ଏବଂ ଡି କେତେ ଅଛି? ତ ଦେଖ, ଡି ଅଛି ସାଧାରଣ ଅନ୍ତର 2ରୁ 6 ମାଇନସ୍ କରିଦେବା, ନହେଲେ 6ରୁ 10 ମାଇନସ୍ କରିଦେବା, କେତେ ହେଇଯିବ? -4। ତ ତାହେଲେ a plus n minus 1 into d କେତେ ହେଇଯିବ ନା ଏ ବଦଳରେ ଆମେ ଲେଖିବା 10 ପ୍ଲସ୍ ଏନ୍ ମାଇନସ୍ ୱାନ୍ ଅର୍ଥାତ୍ 17 ମାଇନସ୍ ୱାନ୍ ଇଣ୍ଟୁ ଡି, ଡି ଅର୍ଥାତ୍ -4 ସମାନ କେତେ ହେଇଗଲା ଦେଖ, 10 ପ୍ଲସ୍ ଇଏ ହେଇଯିବ 16 ଗୁଣନ -4, -64। ତାହେଲେ କେତେ ହେଇଯାଉଛି ନା -54। ୟାର ଉତ୍ତର ହେଇଯିବ -54। ଇଏ ଥିଲା ସେଟ୍ ଟୁ ବିର ବୀଜଗଣିତର କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ। ଆଗକୁ ଆମେ ଏଇ ଓଷ୍ଟା ଟେଷ୍ଟ ପେପରରୁ ସବୁ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକୁ ଆଲୋଚନା କରିବୁ। ତେଣୁ ପିଲାମାନେ, ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।